ସକାଳର କାମ ମୋର ସବୁ ସରିଗଲାଣି। ଗାଧେଇକି ଠାକୁର ପୂଜା ବି କରିସାରିଲିଣି। ସକାଳର ଖାଇବା ବି ଆମେ ଖାଇସାରିଲୁଣି। ଏବେ ଆମେ ଯିବୁ ରୋଷେଇ ଘରକୁ ରୋଷେଇ କରିବାକୁ। ଚାଲନ୍ତୁ ଦେଖିବା ଏବେ ନାନା କ'ଣ କରୁଛନ୍ତି। ନାନା ଏଇଠି ଚିଙ୍ଗୁଡ଼ି ତରକାରୀ ବସେଇଛନ୍ତି। ଆମର ଚୁନା ମାଛ ଭାଜିଥିଲୁ, ତାକୁ ଭାଜିକି ପଖାଳ ଖାଇସାରିଲୁଣି। ଏବେ କଙ୍କଡ଼ାକୁ ଧୋଇକି କଙ୍କଡ଼ା ତରକାରୀ କରିବୁ। ତାକୁ ଗରମ ପାଣିରେ ଆମେ ପକେଇଦେବୁ। ତମେ କାଟିବ ନା ମୁଁ କାଟିବି?
ତୁ କାଟିଦେବୁ।
ଏବେ ମୁଁ ତାକୁ ଭଲ ଭାବରେ ଧୋଇକି କାଟିକି ତାକୁ ସୋରିଷ ତେଲରେ ଭାଜି ନେବି। ଏବେ ଆମର ସବୁ ରୋଷେଇ ସରିଲାଣି, ତରକାରୀ ବି ସରିଲାଣି। ଧନିଆ ପତ୍ର ଟିକେ ପକେଇଦେବି। ଏବେ ଯାଉଛୁ ଆମେ ଛୁଆମାନଙ୍କୁ ଖାଇବାକୁ ଦେଇଦେବୁ। ଏବେ ରାତି 10:30 ବାଜିଲାଣି। ଆମର ସମସ୍ତେ ଘରେ ଖାଇସାରିଲେଣି, ଆମେମାନେ ବି ଖାଇସାରିଲୁଣି। ଏବେ ଆମେ ଯିବୁ ଶୋଇବାକୁ। ମୁଁ ଆଜିର ଭିଡ଼ିଓଟି ଏତିକିରେ ଶେଷ କରୁଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଲାଇକ୍ କରିଦେବେ। Good night.